ଜୟ ଶ୍ରୀ ମହାକାଳ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଅବିବାହିତ ପୁତ୍ରକନ୍ୟାମାନେ ଜାଣିବା ପାଇଁ ଇଚ୍ଛା କରନ୍ତି ଯେ ମୋର କେଉଁ ରାଶିରେ ବାହାଘର ହେଲେ ଆମର ମେଳକ ଭଲ ରହିବ, ବା ଯେଉଁମାନେ ଅଭିଭାବକମାନେ ରହିଛନ୍ତି ଅବିବାହିତ ପୁତ୍ରକନ୍ୟାମାନଙ୍କର, ସେମାନେ ମଧ୍ୟ ଜାଣିବା ପାଇଁ ଇଚ୍ଛା କରିଥାନ୍ତି ଯେ ମୋର ପୁଅ କିମ୍ବା ଝିଅର ରାଶି ଅନୁସାରେ କେଉଁ ରାଶି ମେଳକ ଭଲ ରହୁଛି। ତେବେ ଏହି ସମ୍ପର୍କରେ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆକରି ମୋର ଭିଡ଼ିଓ ଦେଖୁଛନ୍ତି ତାହେଲେ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଆମେ ଜାଣିବା ଯେ କେଉଁ କେଉଁ ରାଶିରେ କେଉଁ କେଉଁ ରାଶିର ଯଦି ବିବାହ ପ୍ରସ୍ତାବ ଆସେ ତାହେଲେ ସେ ମେଳକଟା ଭଲ ହୁଏ। ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଯଦି ଆପଣଙ୍କର ମେଷ ରାଶି ଅଛି, ପୁଅ ହେଉ କିମ୍ବା ଝିଅ ହେଉ, ଯଦି ଆପଣଙ୍କର କର୍କଟ ରାଶି, ମିଥୁନ ରାଶି, ମକର ରାଶିର ପ୍ରସ୍ତାବ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଏହି ପ୍ରସ୍ତାବ ଗୁଡ଼ିକ ମେଳକ ଭଲ ହେଇଥାଏ। ତେବେ ଏହି ମେଳକ ସମ୍ପର୍କରେ ମୁଁ ଅଧିକ କଥା ଆପଣଙ୍କୁ ଆଲୋଚନା କରିବା ଆଗରୁ ଏଠି ସୂଚନା ଦେଇ ରଖିବାକୁ ଚାହେଁ। ଏଠି ମେଳକଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜନ୍ମ କୁଣ୍ଡଳୀରେ ଆପଣଙ୍କର ଗ୍ରହ ଅବସ୍ଥାନ, ସପ୍ତମାଧିପତି ଗ୍ରହ ଆପଣଙ୍କର ଦାମ୍ପତ୍ୟ ଜୀବନର ଗ୍ରହ, ପଞ୍ଚମାଧିପତି ଆପଣଙ୍କର ପାରିବାରିକ ସୁଖ, ଆପଣଙ୍କର ଦାମ୍ପତ୍ୟ ଜୀବନ କିଭଳି ରହିବ, ଏସବୁ କଥା ଅଧିକ ତର୍ଜମା କରାଯାଇପାରେ ଆପଣଙ୍କର ଜନ୍ମକୁଣ୍ଡଳୀରୁ। କିନ୍ତୁ ଏଠି କେବଳ ମୁଁ ବାହ୍ୟ ମେଳକ କଥା କହୁଛି। ତା ଛଡ଼ା ଆଉ ଗୋଟେ ପ୍ରକାର ମେଳକ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ରାଶ୍ୟାଧିପତି ଗ୍ରହ ସହିତ ରାଶ୍ୟାଧିପତି ଗ୍ରହଙ୍କ ମଧ୍ୟରେ ଯଦି ମିତ୍ରତା ରହୁଛି, ସମଭାବାପନ୍ନ ରହୁଛନ୍ତି ନା ନାଇଁ ଶତ୍ରୁତା ରହୁଛି, ସିଏ ମଧ୍ୟ ଗୋଟେ ମେଳକ ରହିଛି। ସେଇଟାକୁ ମଧ୍ୟ ମୁଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲିକରି ଭାବିଥାଏ। ଯଦି ଆପଣଙ୍କ ରାଶିଆଧିପତି ଗ୍ରହ ଆଉ ଗୋଟିଏ ରାଶିଆଧିପତି ଗ୍ରହ ସହିତ ମେଳକ ଯଦି ଭଲ ରହୁଛି, ଅର୍ଥାତ୍ ମିତ୍ର ଗ୍ରହ ରହୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଦାମ୍ପତ୍ୟ ଜୀବନ ଆପଣଙ୍କ ଭିତରେ ବୁଝାମଣା ଠିକ୍ ରହିବ। ଯଦି ଶତ୍ରୁଭାବାପନ୍ନ ହୋଇଯାଉଛି, ତାହେଲେ ଆପଣ ଉଭୟଙ୍କ ଭିତରେ ବୁଝାମଣା ହୁଏତ ଠିକ୍ ରହେ ନାହିଁ। ଆଉ ଯଦି ଆମେ ଏମିତି ଫର୍ମାଲିଟି ଯେଉଁଟା ଆପଣଙ୍କର ମୋଟ ଉପରେ ଯଦି ଆମେ ଦେଖିବା, ତାହେଲେ କେଉଁ ରାଶି ସହିତ କେଉଁ କେଉଁ ରାଶିର ମେଳକ ଭଲ ହେଇଥାଏ ସେଇ ସମ୍ପର୍କରେ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର କର୍କଟ, ସିଂହ, କନ୍ୟା, ତୁଳା, ଧନୁ, କୁମ୍ଭ ଏଇସବୁ ରାଶିମାନଙ୍କ ସହିତ ଯଦି ବାହାଘର ହୁଏ ବା ଜୀବନସାଥୀ ଆପଣ ବାଛନ୍ତି କିମ୍ବା ଏଇସବୁ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆପଣ ଆସନ୍ତି, ନିଶ୍ଚିତ ଆପଣଙ୍କ ଭିତରେ ବୁଝାମଣା ଭଲ ରହେ। ମିଥୁନ ରାଶି କଥା ଯଦି ଦେଖିବା, ତାହେଲେ ମିଥୁନ ରାଶିର ସିଂହ ସାଙ୍ଗରେ, ମେଷ, କର୍କଟ, କନ୍ୟା, ବିଛା, ମକର ଏବଂ ମୀନ ଏମାନଙ୍କ ସହିତ ମେଳକ ଭଲ ହୋଇଥାଏ। ତେବେ ପୁଣି ଏଇଠି ମୁଁ ଆପଣଙ୍କୁ ସୂଚନା ଦେଇ ରଖିବାକୁ ଚାହେଁ, ମୁଁ ଏଇ ଯେଉଁ ମେଳକ କଥା କହୁଛି, ଏ ତ ନିଶ୍ଚିତ ମେଳକ ଭଲ ରହେ, ତଥାପି ଆପଣ ଦେଖିନେବେ ଆପଣଙ୍କର ଷଡ଼ାଷ୍ଟକ ଦୋଷ, ନାଗନାଡ଼ି ଦୋଷ, ଆପଣଙ୍କର ଅନ୍ୟାନ୍ୟ ବିବାହର ଯେଉଁ ଦଶ ମେଳକ ରହିଛି, ଅନ୍ୟାନ୍ୟ ମେଳକରେ ଏସବୁ ଠିକ୍ ରହୁଛି କି ନାହିଁ। ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ରାଶିଫଳ ମୁଁ ଆପଣ ଏଇ ଯେଉଁ ମେଳକ କଥା ମୁଁ ଆପଣଙ୍କୁ କହୁଛି, ଯଦି ଏଇଭଳି ପୁତ୍ରକନ୍ୟାମାନଙ୍କର ବିବାହ ପ୍ରସ୍ତାବ ଆସେ, ଏଇ ରାଶିରେ ଏଇ ପ୍ରକାର ରାଶି ଆସେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆଗାନ୍ତୁ, ଆପଣ ପ୍ରସ୍ତାବ ନେଇକରି ଆଗାନ୍ତୁ, କିନ୍ତୁ ଆପଣ ଜନ୍ମ କୁଣ୍ଡଳୀକୁ ବିଶ୍ଳେଷଣ କରନ୍ତୁ ଏବଂ ମେଳକର ଅନ୍ୟାନ୍ୟ ଦିଗ ଗୁଡ଼ିକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ତାକୁ ମିଳାନ୍ତୁ। ଆସନ୍ତୁ ଜାଣିବା। ବୋଧହୁଏ ମିଥୁନ ରାଶି କଥା କହିଲି, ତଥାପି ଠିକ୍ ଅଛି, ମୁଁ ଆଉ ଥରେ କହିନେଉଛି। ମିଥୁନ ରାଶିର ସିଂହ, ମେଷ, କର୍କଟ, କନ୍ୟା, ବିଛା, ମକର, ମୀନ ସହିତ ଭଲ ହେଇଥାଏ, ଭଲ ମେଳକ ହେଇଥାଏ। କର୍କଟ ରାଶିକି ଯଦି ଦେଖିବା, ତାହେଲେ କନ୍ୟା, ମେଷ, ବୃଷ, ତୁଳା, ଧନୁ, କୁମ୍ଭ ସହିତ ମେଳକ ଭଲ ହୋଇଥାଏ। ଆଉ ଥରେ କହୁଛି, କର୍କଟ ରାଶିର କନ୍ୟା, ମେଷ, ବୃଷ, ତୁଳା, ଧନୁ, କୁମ୍ଭ ଏମାନଙ୍କ ସହିତ ମେଳକ ଭଲ ହୋଇଥାଏ। ସିଂହ ରାଶି କଥା ଯଦି ଦେଖିବା, ତାହେଲେ ବୃଷ, ମିଥୁନ, ତୁଳା, ବିଛା, ମକର, ମୀନ ଏସବୁମାନଙ୍କ ସହିତ, ଏଇ ରାଶିମାନଙ୍କ ସହିତ ମେଳକ ଭଲ ହୋଇଥାଏ। ଯଦି କନ୍ୟା ରାଶି କଥା ଦେଖିବା, ତାହେଲେ କନ୍ୟା ରାଶିରେ ମିଥୁନ, କର୍କଟ, ବିଛା, ଧନୁ ଏମାନଙ୍କ ସହିତ ମେଳକ ଭଲ ହୁଏ। ତୁଳା ରାଶି କଥା ଦେଖିବା, ବୃଷ, କର୍କଟ, ସିଂହ, ଧନୁ, ମକର, ମୀନ ଏମାନଙ୍କ ସହିତ ତୁଳା ରାଶିର ମେଳକ ଭଲ ହୋଇଥାଏ। ବିଛା ରାଶିକି ଯଦି ଦେଖିବା, ତାହେଲେ ମେଷ, ମିଥୁନ, ସିଂହ, କନ୍ୟା, କୁମ୍ଭ, ମକର ଏମାନଙ୍କ ସହିତ ବିଛା ରାଶିର ମେଳକ ଭଲ ହୋଇଥାଏ। ଧନୁ ରାଶିକି ଯଦି ଦେଖିବା, ତାହେଲେ ବୃଷ, କନ୍ୟା, ତୁଳା, କୁମ୍ଭ, ମୀନ ଏମାନଙ୍କ ସହିତ ମେଳକ ଭଲ ହୋଇଥାଏ। ମକର ରାଶିର ମେଷ ସହିତ ସିଂହ, ତୁଳା, ବିଛା, ମୀନ ଏମାନଙ୍କ ସହିତ ମଧ୍ୟ ମେଳକ ଭଲ ହୋଇଥାଏ। କୁମ୍ଭ ରାଶିର ମେଷ ସହିତ ଭଲ ମେଳକ ହୁଏ, ବୃଷ ସହିତ, କନ୍ୟା, ବିଛା, ଧନୁ ଏଇସବୁ ରାଶିମାନଙ୍କ ସହିତ କୁମ୍ଭ ରାଶିର ଭଲ ମେଳକ ହୁଏ। ମୀନ ରାଶି କଥା ଯଦି ଦେଖିବା, ମିଥୁନ, ତୁଳା, ଧନୁ, ମକର ଏମାନଙ୍କ ସହିତ ମୀନ ରାଶିର ଭଲ ମେଳକ ହେଇଥାଏ। ତାହେଲେ ଯଦି ଏଇଭଳି ଆପଣଙ୍କର ରାଶିକୁ ଆପଣ ତ ଜାଣିଛନ୍ତି ଆପଣଙ୍କ ରାଶି କ'ଣ, ମୁଁ ଯେମିତି ଭିଡ଼ିଓରେ ଆପଣଙ୍କୁ କହିଲି, ଯଦି ଏଇସବୁ ରାଶି ବାଲା ଆପଣଙ୍କ ପାଖକୁ ଆସୁଛନ୍ତି, ବିବାହ ପ୍ରସ୍ତାବ ନେଇକି ଆସୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ପ୍ରସ୍ତାବ ଉପରେ ଆଗେଇ ପାରିବେ, ମେଳକ ଭଲ ରହିବ। କିନ୍ତୁ ଆପଣଙ୍କର ରାଶିଆଧିପତି ଗ୍ରହକୁ ଆପଣ ଟିକେ ବିଚାରକୁ ନେବେ, ତା ଛଡ଼ା ଆପଣଙ୍କର ଜନ୍ମକୁଣ୍ଡଳୀକି ନେବେ, ନାଗନାଡ଼ି, ଷଡ଼ାଷ୍ଟକ ଦୋଷ ଏଗୁଡ଼ିକ, ଗଣ ବର୍ଣ୍ଣ ଏଇ ସମସ୍ତ ଯଦି ରାଜଜୋଟକ ପଡ଼ିଯାଉଛି, ତାହେଲେ ଆବଶ୍ୟକ ସ୍ଥଳେ ସମସ୍ତ ଦୋଷ ଗୁଡ଼ିକ ନିବାରଣ ହେଇଯାଇଥାଏ। ଆଉ ଯଦି ଏମିତି ମୁଁ ଯେମିତି କହିଲି, ଏଇ ଯେଉଁ ରାଶି ଗୁଡ଼ିକ ସହିତ ଏଇ ରାଶିର ମେଳକ ଭଲ ରହେ, ଯଦି ଆପଣ ଗଣ ନ ଦେଖିବେ, ଆପଣ ବର୍ଣ୍ଣ, ସ୍ୱର, ଆପଣଙ୍କର ନାଗନାଡ଼ି, ଷଡ଼ାଷ୍ଟକ ଏସବୁ ଯଦି କିଛି ବି ମେଳକ ନ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ବିବାହ କରିବାକୁ ଯାଉଛନ୍ତି, ସେଇ ଜାଗାରେ ଆପଣଙ୍କର ବାହାଘର ସ୍ଥିର ହେଉଛି, ତାହେଲେ ନିଶ୍ଚିତ ଭାବରେ ଏଭଳି କ୍ଷେତ୍ରରେ ଆପଣ ବିବାହ ବେଦୀରେ ବେଦାଙ୍ଗୀ ବ୍ରାହ୍ମଣଙ୍କୁ କଂସା ପାତ୍ର, ତଣ୍ଡୁଳ, ଆପଣଙ୍କର ସୁବର୍ଣ୍ଣ ଭାବରେ ହଳଦୀ, ଗୁଡ଼ ଏବଂ ତିଳ ଏଇସବୁ ଆପଣ ବସ୍ତ୍ର ଦକ୍ଷିଣା ସହିତ ତାଙ୍କୁ ଦାନ ମଧ୍ୟ କରିପାରନ୍ତି। ଆବଶ୍ୟକ ସ୍ଥଳେ ସମସ୍ତ ଦୋଷାଦୋଷ ଗୁଡ଼ିକ ନିବାରଣ ହୋଇଯାଇଥାଏ ଏବଂ ଆପଣଙ୍କର ବିବାହ ଏବଂ ବୈବାହିକ ଜୀବନରେ ଆପଣଙ୍କୁ ଶୁଭତା ମିଳିଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ନମସ୍କାର।